ବିଶିଷ୍ଟ ବ୍ୟବସାୟୀ ରାମବିଳାସଙ୍କ ପରଲୋକ। ଟିଟିଲାଗଡ଼ର ବିଶିଷ୍ଟ ବ୍ୟବସାୟୀ ରାମବିଳାସ ଗୋୟଲ 81 ବର୍ଷରେ ପଦାର୍ପଣ କରି ଜୀବନ ନିର୍ବାହ କରିଥିବା ବେଳେ ତାଙ୍କର ପରଲୋକ ଘଟିଛି। ଟିଟିଲାଗଡ଼ ଅଞ୍ଚଳର ବିଭିନ୍ନ ମହଲରେ ଶୋକର ବାତାବରଣ ଖେଳିଯାଇଛି। ସେ ଜଣେ ଧର୍ମପରାୟଣ ପରୋପକାରୀ ବ୍ୟକ୍ତି ଥିଲେ। ଶାନ୍ତ ସରଳ ମଣିଷଟିଏ ଥିଲେ। ତାଙ୍କର ଅବଦାନ ପାଇଁ ଆଜି ଅନେକ ଲୋକଙ୍କ ଘର ସଂସାର ସୁଖରେ କଟିଥାଏ। ସେ ଜଣେ ସରଳ ମଣିଷଟିଏ। ଅନେକ ପରିବାରକୁ ରୋଜଗାର ଯୋଗାଇ ଦେବାରେ ତାଙ୍କର ଅବଦାନ ଅତୁଳନୀୟ ଅଟେ। ତାଙ୍କ ପରି ତାଙ୍କ ପୁଅମାନେ ମଧ୍ୟ ସମାଜସେବୀ ଭାବରେ ଅନେକ ଅବଦାନ ରହି ଆସୁଅଛି। ତାଙ୍କର ପୁଅ ତଥା ଟିଟିଲାଗଡ଼ ବ୍ୟବସାୟୀ ସଂଘ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ, ଯମୁନା ପ୍ରସାଦ ଗୋଏଲ, ଶ୍ୟାମ ଗୋଏଲ, ମନୋଜ ଗୋଏଲ, ନାତି ଶୈଳେଶ ଗୋଏଲ, ଝିଅ ଲକ୍ଷ୍ମୀ ଜୈନ, ସୁମନ ଅନସାରୀ, ଜ୍ୱାଇଁ କିଶୋର ଜୈନ, ଅନିଲ ଅନସାରୀଙ୍କ ସମେତ ପରିବାରର ସମସ୍ତେ ଉପସ୍ଥିତ ଥିଲେ। ଟିଟିଲାଗଡ଼ର ବିଧାୟକ ଶ୍ରୀ ନବୀନ ଜୈନ, ଟିଟିଲାଗଡ଼ ଚାମ୍ବର ଅଫ୍ କମର୍ସର ସଭାପତି ଈଶ୍ୱର ଜୈନ, ବଣିକ ସଂଘର ସଦସ୍ୟ ରିଙ୍କୁ ଅଗ୍ରୱାଲ, ବସନ୍ତ ସାହୁ, ଲାପକୁ କ୍ଲବ ସଭାପତି ସଞ୍ଜୟ ସୋନି, ଆବାସ ଖାନଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ 16 ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆଜି ଶେଷକୃତ୍ୟ ସମ୍ପନ୍ନ ସମୟରେ ଶହ ଶହ ଲୋକଙ୍କ ଭିଡ଼ ଦର୍ଶନ କରିବା ପାଇଁ ଜମିଥିବା ଦେଖାଯାଇଥିଲା। ତାଙ୍କ ପୂର୍ଣ୍ଣ ଆତ୍ମାର ସଦ୍ଗତି ପାଇଁ ସାଂସଦ ନିରଞ୍ଜନ ବିଶି, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ଟିଟିଲାଗଡ଼ ନାଗରିକ ମଞ୍ଚ ସଭାପତି ରାଧାକାନ୍ତ ପାଢ଼ୀ, ମନୋଜ ହାତୀ, ବଲାଙ୍ଗୀର ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶିବପ୍ରସାଦ ପରିଡ଼ା, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ପୁରୋହିତ, ମାନସ ରଞ୍ଜନ ମହାନ୍ତି, ତୀର୍ଥଙ୍କର ପଟେଲ, ସନ୍ତୋଷ ପଟ୍ଟନାୟକ, ଗୌରାଙ୍ଗ ମିଶ୍ର, ଶରତ ମିଶ୍ର, ସଞ୍ଜୟ ନାୟକ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।